ସେଦିନ ବିଫଳ ହୋଇଯାଇଥିଲା ଚନ୍ଦ୍ରଯାନ 2। ଭୋ ଭୋ ହୋଇ କାନ୍ଦିଥିଲେ ଇସ୍ରୋ ବୈଜ୍ଞାନିକ। ପ୍ରଧାନମନ୍ତ୍ରୀଙ୍କୁ ଦେଖି କୋହ ସମ୍ଭାଳି ପାରିନଥିଲେ କେ ଶିବନ୍। ଭାବପ୍ରବଣ ହୋଇପଡ଼ିଥିଲା ସମଗ୍ର ଭାରତ। ପୁଣି ମିଶନ ଆରମ୍ଭ ପାଇଁ ଧୈର୍ଯ୍ୟ ଦେଇଥିଲେ ମୋଦି। ହଁ ଦର୍ଶକ ବନ୍ଧୁ, ସେଦିନ ସାରା ଦେଶବାସୀ ଚାତକ ଭଳି ଚାହିଁ ବସିଥିଲେ କିପରି ସଫଳତାର ସହ ଅବତରଣ କରିବ ଚନ୍ଦ୍ରଯାନ 2। କିନ୍ତୁ ଭାଙ୍ଗି ଯାଇଥିଲା ଭରସା ଆଉ ତୁଟି ଯାଇଥିଲା କୋଟି କୋଟି ଜନତାଙ୍କ ବିଶ୍ୱାସ। ଫେଲ୍ ମାରିଥିଲା ଚନ୍ଦ୍ରଯାନ 2 ଆଉ ଭାଙ୍ଗି ପଡ଼ିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ୍। ଚନ୍ଦ୍ରଯାନ 2 ମିଶନର ନେତୃତ୍ୱ ନେଇଥିବା ବୈଜ୍ଞାନିକ ଏହି ବିଫଳତାରେ ହୋଇପଡ଼ିଥିଲେ ମର୍ମାହତ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ବେଳେ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଆଉ ତାଙ୍କୁ କୋଳକୁ ଆଉଜାଇ ନେଇ ସାନ୍ତ୍ୱନା ଦେଇଥିଲେ ମୋଦି। ଏହି ଦୃଶ୍ୟ ଦେଖି ପୁରା ଦେଶବାସୀ ମଧ୍ୟ ହୋଇପଡ଼ିଥିଲେ ଭାବପ୍ରବଣ, କାରଣ ଚନ୍ଦ୍ରଯାନ 2 ପଛରେ ରହିଥିଲା ବର୍ଷ ବର୍ଷର ଅକ୍ଳାନ୍ତ ପରିଶ୍ରମ। କିନ୍ତୁ ଅପେକ୍ଷାର ଫଳ ଯେ ମିଠା, ଏକଥା ପ୍ରମାଣ କରିବାକୁ ଅଧିକ ଦିନ ଲାଗିଲାନି। ସଫଳତା ମିଳିଲା ଆଉ ବିଶ୍ୱ ଦରବାରରେ ଭାରତର ଛାତି ବି କୁଣ୍ଢେ ମୋଟ ହୋଇଗଲା। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ କିଏ କହୁଛି ଭାରତ ଜହ୍ନରାଇଜରେ ପାଦ ଥାପିଲା, ତ ପୁଣି କିଏ କହୁଛି ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇଲା ଭାରତ। କିନ୍ତୁ ସତକଥା ହେଉଛି, ବିଫଳତାରୁ ଶିକ୍ଷାଲାଭ କରିଥିବା ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3କୁ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇ କୋଟି କୋଟି ଜନତାଙ୍କ ହୃଦୟ ଜିତି ନେଇଛନ୍ତି। 4 ବର୍ଷ ତଳେ ସଫଳତାର ଅତି ନିକଟରେ ପହଞ୍ଚି ଫେଲ୍ ମାରିଥିବା ଇସ୍ରୋ ଏଥର ଲକ୍ଷ୍ୟ ହାସଲ କରିଛି। ଯଦି ତର୍ଜମା କରାଯାଏ, ତେବେ ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଅଧିକ ମଜବୁତ ଓ ଉନ୍ନତ କରାଯାଇଛି। ସବୁ ପ୍ରକାର ତ୍ରୁଟିର ତତ୍କାଳ ସମାଧାନ ପାଇଁ ଏହାକୁ ସକ୍ଷମ କରାଯାଇଛି। କେବଳ ଏତିକି ନୁହେଁ, ଲ୍ୟାଣ୍ଡର ପାଇଁ ଏଥର ପୂର୍ବାପେକ୍ଷା ବଡ଼ ଆକାରର ଲ୍ୟାଣ୍ଡିଂ ସାଇଟ୍ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରେ ବହୁ ଉଚ୍ଚମାନର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ହୋଇଥିଲା। ପାଖାପାଖି 400 କମ୍ପାନୀର ଉଚ୍ଚମାନର ଯନ୍ତ୍ରପାତି ଖଞ୍ଜାଯାଇଥିଲା ଚନ୍ଦ୍ରଯାନ 3ରେ। ଏଥିପାଇଁ ଭୁବନେଶ୍ୱରର Central Tool Room and Training Centre ମଧ୍ୟ ଟେକ୍ନୋଲୋଜି ଯୋଗାଇଥିଲା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସାଇଟ୍ର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ 2.4 କିଲୋମିଟର ରହିଥିଲା। ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବା ପରେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରାଯାଇଛି। ଏବେ ସୁରକ୍ଷିତ ଭାବେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଏହାକୁ ଗଡ଼ାଇ ବୈଜ୍ଞାନିକମାନେ ତଥ୍ୟ ହାସଲ କରିବେ। ଏହା ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ହୋଇଥିବା ବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ପ୍ରଥମ ଦେଶର ମାନ୍ୟତା ବି ପାଇଛି। ଆଉ ଏକଥା ପୁଣି ଥରେ ପ୍ରମାଣ ହୋଇଛି ଯେ ଧୈର୍ଯ୍ୟ, ତ୍ୟାଗ ଓ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ଯିଏ ବିଫଳତାକୁ ନମ୍ରତାର ସହ ଗ୍ରହଣ କରିପାରେ, ସିଏ ସଫଳତାର ଶୀର୍ଷରେ ବି ପହଞ୍ଚିପାରେ। ଆଉ ଏକଥା ବି ଶିଖିବାକୁ ମିଳିଛି ଯେ ବିଫଳତା ପରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ ଏବଂ ସଫଳ ହେବା ପରେ ଅଧିକ ଖୁସି ହେବା ବି ଠିକ୍ ନୁହେଁ। Bureau report, Odisha Bhaskar.